କେତେ ମିନିଟ୍ରେ କରିପାରୁଛ ପକ୍କା ଉତ୍ତର ସାଙ୍ଗେ କେତେ ମିନିଟ୍ରେ ସରିଲା ଲେଖ। କ୍ୱେଶ୍ଚନ୍ ଦେଖ, 500 ଗ୍ରାମ କମା 4 କିଗ୍ରାର ଶତକଡ଼ା କେତେ? କ୍ଲିୟରଲି କ୍ୱେଶ୍ଚନ୍କୁ ଆଉ ଥରେ ଦେଖ, ଆନ୍ସର୍ କମେଣ୍ଟ କର। ଅପସନ୍ 1 12.5%, ଅପସନ୍ 2 25%, ଅପସନ୍ 3 50%, ଅପସନ୍ 4 125%। ଧ୍ୟାନ ସେ ଏବେ ଆନ୍ସର୍ ଦେଖ।
କ୍ୱେଶ୍ଚନ୍ର ଆନ୍ସର୍ ହେଲା 500 ଗ୍ରାମ 4 କେଜିର ଶତକଡ଼ା କେତେ? ଦେଖ, 500 ଗ୍ରାମ କେମିତି କରାଯିବ? 500 ଗ୍ରାମ 4 କେଜି, 4 କେଜି ବି ଆମେ ଗ୍ରାମରେ ପରିଣତ କରିଦେବା, 4000 ଗ୍ରାମ। ଏବେ ରହିଲା ଶତକଡ଼ାରେ ବାହାର କରିବାର ଅଛି। ସର୍ବମୋଟ ଟୋଟାଲଟା ତଳେ ରହିବ 4000 ଗ୍ରାମ, 500 ଗ୍ରାମର ଯେତେ ଗ୍ରାମ ପଚାରିଲା ଗୁଣନ 100, ଶତକଡ଼ା ବାହାର କରିବାର ଅଛି। ତ ଏବେ କ୍ଲିୟରଲି ଗ୍ରାମ ଗ୍ରାମ କ୍ୟାନସେଲ୍। ଏବେ ଶୂନ ଗଣ ଦୁଇଟା ଦୁଇଟା, ଏଠି ଗୋଟେ, ଏଠି ଗୋଟେ, କ'ଣ ରହିଲା ଲେଖ କ୍ଲିୟରଲି। 5 ଗୁଣନ 10, ତଳେ ଅଛି 4, 5 ଦଶା 50, ତଳେ ରହିଲା 4। ଏତିକି ଶତକଡ଼ା, ଏଇଟାକୁ ଆମେ ବାହାର କରିଦେବା। 50 4। କ୍ଲିୟରଲି ଦେଖ, କେତେ ଜଣ ଜଲ୍ଦି କମେଣ୍ଟ କରିପାରୁଛ କର। 4 କେ 4, ଏଇଟା ଦେଖ, 12 ଚଉ 48, 2.2 ପଏଣ୍ଟ ପକାଇଲେ 20 ହେଇଗଲା, 4 ପଞ୍ଚା 20, 12.5%, ଯେଉଁଟାକି ଅପସନ୍ 1ରେ ଆଭେଲେବୁଲ୍। କ୍ଲିଅର୍? ଅପସନ୍ 1ରେ କରିବା ହେଲେ OMR ସିଟ୍ରେ 1 2 3 4 ଏମିତି ଥିବ, ତଳେ ଏଇଭଳିଆ ଶୂନ ସବୁ ଥିବ। ଏ ନମ୍ବର ଡିସ୍କସନ୍ ଯେତେ ନମ୍ବର, ଏଇ ନମ୍ବରର ମନେକର ଅପସନ୍ 1 ହେଲା, ତ 1ରେ ଏମିତି ଗୋଲ ବୁଲେଇବାକୁ ପଡ଼ିବ। କ୍ଲିଅର୍? ଏଇଟା କେମିତି କରିବାର ଅଛି? ଏଇଭଳିଆ କରିବାର ନାହିଁ କି ଏଇଭଳିଆ କରିବାର ନାହିଁ କି ବାହାରକୁ ପୁରା ଏମିତି କରିବାର ନାହିଁ। ଏଇଟା ହେଲା କରେକ୍ଟ। ଏଇଟା କୁହାଯାଏ OMR sheet. OMR ଉପରେ ଯଦି କ୍ଲିୟରଲି ଆହୁରି ବୁଝିବାର ଅଛି, ତାହେଲେ କମେଣ୍ଟ ବକ୍ସରେ OMR ଲେଖ।
ଏପରି ଆହୁରି ନବୋଦୟ କ୍ୱେଶ୍ଚନ୍ ପାଇଁ ଲାଇଭ୍ କ୍ଲାସ୍ରେ ଜଏନ୍ ହୋଇପାରିବେ, ନିଜର କିଛି ବି ଡାଉଟ୍ ପଚାରିପାରିବେ। ସୋ ଫଟାଫଟ ଜଏନ୍ ହୁଅ, ପରୀକ୍ଷା ପାଇଁ ତିଆର ହୁଅ।